କେନ୍ଦ୍ର ସରକାରଙ୍କ ଆକାଂକ୍ଷୀ ଜିଲ୍ଲା ତାଲିକାରେ ବଲାଙ୍ଗୀର। ସାରା ଦେଶରେ 110ଟି ପଛୁଆ ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲାରେ ତାଲିକାର ଅନ୍ତର୍ଭୁକ୍ତ କରାଯାଇଛି। ଆଉ ସେ ଭିତରୁ ଓଡ଼ିଶାର 10ଟି ଜିଲ୍ଲା। ମନରେଗା କାମକୁ ଆକାଂକ୍ଷୀ ଜିଲ୍ଲାରେ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ, ଏ ନେଇ ନୂଆ ନିଷ୍ପତ୍ତି, ନୂଆ ନିୟମ ଆଣିଛନ୍ତି ନୀତି ଆୟୋଗ। 100% କେମିତି ଶ୍ରମିକମାନେ କାମ ପାଇବେ, SC ST ମହିଳାମାନେ କିଭଳି ଭାବରେ ଅଗ୍ରାଧିକାର ଦିଆଯାଇପାରିବ ଏବଂ ଅନ୍ୟାନ୍ୟ ଯେଉଁ ପ୍ରକାର ପ୍ରାକୃତିକ ସମ୍ପଦକୁ ରକ୍ଷା କରିବା ପାଇଁ କାମ ମଧ୍ୟ ଏହାର ଅନ୍ତର୍ଭୁକ୍ତ କରାଯାଇଛି। କେମିତି 130 ଦିନ କାମ ସମସ୍ତେ ନିଶ୍ଚିତ ଭାବରେ ପାଇବେ, ସେ ନେଇକି ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏ ବାବଦରେ ଖସଡ଼ା ପ୍ରସ୍ତୁତ କରି ସେମାନେ ତାଲିକା ସବମିଟ୍ କରିବେ। ତାହେଲେ କେମିତି ରହିଛି ଗ୍ରାଉଣ୍ଡ ଜିରୋର ହାଲଚାଲ, ଆସନ୍ତୁ ଦେଖିବା ବଲାଙ୍ଗୀରରୁ ଆମର ଏଇ ଗ୍ରାଉଣ୍ଡ ରିପୋର୍ଟ। ବଲାଙ୍ଗୀର ଜିଲ୍ଲାରେ ମନରେଗାର ନୂଆ ମାପକାଠି, ବାଟ ଓଗାଳୁଛି ଦୁର୍ନୀତି।
ନା, ଆମେ ଲୋକମାନଙ୍କୁ ଆଇସ୍ ଆକ୍ଟିଭିଟି କରୁଛୁ, ଲୋକମାନଙ୍କ ପାଖରେ କାମ ଦେବା ପାଇଁ ସବୁବେଳେ ତତ୍ପରତା ପ୍ରକାଶ କରୁଛୁ। ଆପଣ ଜାଣିଥିବେ, 6ଟି ବ୍ଲକରେ, ମାଇଗ୍ରେସନ୍ ବ୍ଲକରେ ବର୍ତ୍ତମାନ 200 ଦିନ କାମ ଯୋଗାଇ ଦିଆଯାଉଛି ଏବଂ 298 ଟଙ୍କା ମଜୁରୀ ଦିଆଯାଉଛି। ନା, କାମ ପାଉନାହାନ୍ତି। ଶୁଣନ୍ତୁ, NREGS ଗୋଟେ ହେଉଛି ଡିମାଣ୍ଡ ବେସ୍ଡ କାମ। ଯିଏ କାମ କରିବାକୁ ଚାହିଁବ ସେ ଡିମାଣ୍ଡ ଦେବ ଏବଂ ତାଙ୍କୁ କାମ ଯୋଗାଇ ଦେବ।
ଭଲ କରି ଦେଖନ୍ତୁ, ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ଏ 5 ପୃଷ୍ଠାର ଚିଠି। ପ୍ରମୁଖ ସଚିବ ଏ 5 ପୃଷ୍ଠାର ଚିଠି ଆକାଂକ୍ଷୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦେଇଛନ୍ତି। ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ କେମିତି, କେତେ ଦିନ, କିଏ କିଏ ମନରେଗା କାମ ପାଇବେ। ନୂଆ ନିୟମ ଅନୁଯାୟୀ ପ୍ରତ୍ୟେକ ଶ୍ରମିକଙ୍କ ପାଇଁ 130.49 କାର୍ଯ୍ୟ ଦିବସ ସୃଷ୍ଟି କରାଯିବା ସହିତ ପ୍ରତିଦିନ 1,34,384 ଲୋକଙ୍କୁ ବଲାଙ୍ଗୀର ଜିଲ୍ଲାରେ କାମ ଯୋଗାଇ ଦିଆଯିବ। ଜଳସମ୍ପଦ, ଜମି ପୁନରୁଦ୍ଧାର, ମୂର୍ତ୍ତିକା ଓ ବନ୍ୟା ଜଳ ସଂରକ୍ଷଣ, ବନ୍ୟା ପ୍ରତିରୋଧ ଭଳି NRM କାମ 65% କରାଯିବ। ପ୍ରତି ମାସର ପ୍ରଥମ ଓ ତୃତୀୟ ବୁଧବାର ପଞ୍ଚାୟତ ସ୍ତରରେ ରୋଜଗାର ଦିବସ ଭାବରେ ପାଳନ କରାଯିବ। ବୈଠକ ଅନୁଷ୍ଠିତ ହେବ। ସେଦିନ ଶ୍ରମିକମାନେ କାମ ଦାବି କରିବା ସହିତ ପାଉଣା ସମ୍ପର୍କିତ ଅଭିଯୋଗ କରିପାରିବେ। ଏପରିକି ସେଦିନ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯିବ। ପଞ୍ଚାୟତ ସ୍ତରରେ କ'ଣ କାମ ହେବ ସେ ନେଇ ବୈଠକରେ ନିଷ୍ପତ୍ତି ମଧ୍ୟ ହେବ। ଲୋକଙ୍କୁ ଅଧିକରୁ ଅଧିକ ଦିନ କିପରି କାମ ଦିଆଯିବ ତା ପ୍ରତି ନୀତି ଆୟୋଗ ଗୁରୁତ୍ୱ ଦେଇଛନ୍ତି। ଏ ନେଇ ଜିଲ୍ଲାପାଳମାନେ ଖସଡ଼ା ମଧ୍ୟ ପ୍ରସ୍ତୁତ କରିବେ। ଜଙ୍ଗଲ ଜମି ଅଧିକାର ଜରିଆରେ ଜମି ଉନ୍ନତିକରଣକୁ ଅଧିକ ଗୁରୁତ୍ୱ ଦିଆଯିବାକୁ ନିର୍ଦ୍ଦେଶ ରହିଛି। ନୂଆ ଯୋଜନା ଅନୁଯାୟୀ SC ST ଏବଂ ମହିଳାମାନଙ୍କୁ 50% କାମ ଯୋଗାଇ ଦିଆଯିବ। ଏସବୁ ନେଇ ଆକାଂକ୍ଷୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ତୁରନ୍ତ ଖସଡ଼ା ପ୍ରସ୍ତୁତ କରି ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଯଦିଓ ବଲାଙ୍ଗୀର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦାୟିତ୍ୱରେ ଥିବା DRDA PD।
ନାଇଁ, କାମ ପାଉନାହାନ୍ତି। ଆମେ ପାଖାପାଖି 60,000 ପ୍ରୋଜେକ୍ଟ ଆପ୍ରୁଭ୍ କରିଦେଇଛୁ। ପ୍ରତି ପଞ୍ଚାୟତରେ ଅନ୍ ଆନ୍ ଆଭରେଜ୍ 4ଟି 5ଟି ପ୍ରୋଜେକ୍ଟ ଦିଆଯାଇଛି। ତା ଛଡ଼ା ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ବହୁତ ଦିଆଯାଇଛି କାମ କରିବା ପାଇଁ। ଏବେ ଗୋଟେ ନୂଆ ସ୍କିମ୍ରେ ଆସିଛି ମୋ ଉପକାରୀ ବଗିଚା, ଉପକାରୀ ବଗିଚା ବା ନ୍ୟୁଟ୍ରି ଗାର୍ଡେନ୍। ସେଥିରେ ଆମେ ହାରାହାରି 22,000 ପ୍ରୋଜେକ୍ଟ ଆପ୍ରୁଭ୍ କରିଦେଇଛୁ, ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ। ତେଣୁ କାମର ଅଭାବ ନାହିଁ। ଆଉ ଆପଣ ଯେଉଁଟା କହୁଛନ୍ତି ପଇସା ପାଉନାହାନ୍ତି, ସେଇଟା କେସ୍ ସ୍ପେସିଫିକ୍। କିଛି କେସ୍ରେ ତାଙ୍କ ଆକାଉଣ୍ଟରେ ଭୁଲ ଭଟକା ହେତୁ ପଇସା ତାଙ୍କ ଆକାଉଣ୍ଟରେ ପଡ଼ୁନି। ତେଣୁ ସେଟାକୁ ପରବର୍ତ୍ତୀ ସମୟରେ ସେଟା ଭେରିଫାଏ କରି ତାକୁ
ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲାରେ କେମିତି ଚାଲିଛି ମନରେଗା କାମ। ଏଠି ମନରେଗାରେ ମନମାନି। ଯଦିଓ ଜିଲ୍ଲା ସଦର ମହକୁମାରେ ସବୁ ଠିକ୍ଠାକ୍ ଅଛି ବୋଲି ଫାଇଲ୍ କହେ, କିନ୍ତୁ ଗ୍ରାଉଣ୍ଡ ଜିରୋର ଅବସ୍ଥା ପୁରା ଅଲଗା। କରୋନା କାଳରେ ବଲାଙ୍ଗୀର ଫେରିଛନ୍ତି 1,44,000 ଶ୍ରମିକ। ଇଏ ହେଉଛି ପ୍ରଶାସନର ରିପୋର୍ଟ। କିନ୍ତୁ ବେସରକାରୀ ଭାବରେ ଆଠୁ ଯଥେଷ୍ଟ ଅଧିକ ଶ୍ରମିକ, ପାଖାପାଖି 2 ଲକ୍ଷ ଶ୍ରମିକ ବଲାଙ୍ଗୀର ଜିଲ୍ଲାକୁ ଫେରିଛନ୍ତି। କିନ୍ତୁ 6 ମାସ ହେବ ତାଙ୍କ ହାତରେ କାମ ନାହିଁ। ଯଦି କେହି କେହି କାମ ପାଇଛନ୍ତି, ଭଲ କି ପାଉଣା ପାଇନାହାନ୍ତି। ଏପରିକି ଅନେକ ଜାଗାରେ ଶ୍ରମିକମାନେ କାମ କରିନାହାନ୍ତି, ତାଙ୍କ ନାଁରେ ଟଙ୍କା ହରିଲୁଟ୍ ହୋଇଛି। ଆଉ କିଛି କିଛି ଜାଗାରେ ତ ମଣିଷକୁ କାମ ମିଳୁନି, ମେସିନ୍ କାମ କରୁଛି, ହେଲେ ମଣିଷ ନାଁରେ ଟଙ୍କା ଉଠୁଛି। ଏଭଳି ଅନିୟମିତତାର ଅଭିଯୋଗ ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣ ସବୁଠି। ତେଣୁ ଏଭଳି ଘଟଣାକୁ ନେଇ ଏବେ ବିଭିନ୍ନ ଜାଗାରେ ବ୍ଲକଠୁ ଆରମ୍ଭ କରି ସଦର ମହକୁମା ପର୍ଯ୍ୟନ୍ତ ସବୁଠି ନାରା ନାରାବାଜି, ସଭା ଶୋଭାଯାତ୍ରା, ଆନ୍ଦୋଳନ ଓ ବିକ୍ଷୋଭ। କିନ୍ତୁ ଯଦି ବାବୁଙ୍କୁ ପଚାରିବେ, କହିବେ ସବୁ ଠିକ୍ଠାକ୍ ଅଛି। କିନ୍ତୁ ଗତ କିଛି ମାସ ଭିତରେ ମନରେଗାରେ ମନମାନି ଯୋଗୁଁ ବା ମନରେଗାରେ ଅନିୟମିତତା ଯୋଗୁଁ ଜିଲ୍ଲାର ପାଖାପାଖି 5 ଜଣ ଗାଁ ସାଥୀ ଓ ଜିଆର୍ଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଯଦିଓ ଏଠି ଶ୍ରମିକମାନେ କାମ ପାଉନାହାନ୍ତି, ଗ୍ରାଉଣ୍ଡ ଜିରୋର ଅବସ୍ଥା ଅଲଗା ଅଛି, କିନ୍ତୁ ସରକାରୀ ଅଧିକାରୀ କହୁଛନ୍ତି ସବୁ ଠିକ୍ଠାକ୍ ଚାଲିଛି।
ଆମେ ଇଟା ମ୍ୟାଟ୍ ବୁହିଥିନୁ 6 ମାସ 7 ମାସ ହେଲାନ, ଆମର୍ ନାତି ପଇସା ମାନେ ନି ପଡ଼ବା। ଅଲଗା ଅଲଗା ଲୋକର୍ ନାତି ପଡ଼ିଛେ। ବିଡିଓ ନିକେ ବି ଗନୁନ, କଲେକ୍ଟର ନିକେ ବି ଗନୁନ। କଲେକ୍ଟର ଆଜ୍ଞା ବୋଇଲେ କିନି ଆମେ ପକେଇଦେନୁ ନ ବୋଇଲେ। ବିଡିଓ ଆଜ୍ଞାକେ କହେନୁ ଯେ ତମର୍ ବିଲ୍ ସବୁ ସରିଗଲାନ ବୋଇଲେ। ଆମର୍ ବିଲ୍ ତ ସରିଗଲା ବୋଇଲେ, ଆମର୍ ଆକାଉଣ୍ଟ ମାନକୁ କେନ୍ତା ପଇସା ନି ପଡ଼ଲା ବନ୍ ଯେ ଆମେ ତ ସବୁ ପଇସା ଡାଲି ଦେଇ ସାରନୁ ନ, ଆର୍ ପଇସା ଇହାଦେ କେନ ଫେନ୍କେ ତମକୁ ଦେମୁ ବୋଲିକରି କହିଲେ ଯେ ଆମେ ବୋଇନୁ କିନି ଆମର୍ ଆକାଉଣ୍ଟ ମାନେ ତ ଚେକ୍ କରି ଆସ ଆଜ୍ଞା, ଆମର୍ ତ ପଇସା ନି ପଡ଼ବାର୍ ତାଲି, ଆର୍ ତମେ କାହାର କାହାର ନାତି ଡାଲି ଦେଲ ଯେ ଆମେ ତ ନି ଜାନବା। ହଁ, ଆମେ ଇନକ୍ୱାରି କରି କରି ଦୋଷୀକେ ଦଣ୍ଡ ମିଲୁ ଆରୁ ହେଟା ହଉ ବୋଲୁଛୁ ଆଜ୍ଞା।
ହଁ, 10 ବରଷ ହେଲା କାର୍ଡ଼ଟା ପାଇଛୁ, କିନ୍ତୁ କାମ ଧନ୍ଦା କିଛି ନି, ଆମକୁ କିଛି ନି ଦେବାର। କାର୍ଡ଼ ଗୋଟେ ଗୋଟେ ଧରିଛୁ, ଲେଖା ନାଇଁ ପତର ନାଇଁ କିଛି। ଏଠି ଯେନ ପାଇଲେ କୁଲି ମଜୁରି ଯାଉଛୁ, ନାଇଁ ହେଲେ ଆଦେ ଭୁକେ ମରୁଛୁ, ବାହାର ବି କମେଇ ଖାଇ ନି ଯାଇପାରବାର୍ ଆମେ। ଗୁଟେ ମିଲବାର ଯେନ୍ଟା ହଉଛି ଡିପସିରେ କୁଡ଼ି ନଉଛନ୍, ସେଟା ଆର୍ ଆମକୁ ନି ଦେବା। ହଁ, ଯେନ୍ କାମ ପାଇମୁ କର୍ମୁ ଆମେ, ଲେବର କାମ ଯେନ୍ କାମ ପାଇଲେ କଲେ ଚଲ୍ମୁ। ଆମେ କାଁ ଥୋଡ଼ି କାଁ ଘରେ ରଖିଛୁ ଖାଇମୁ? ନାଇଁ ମିଲବାର ଆଜ୍ଞା ଆମର କାହିଁ କାମ ଧନ୍ଦା କିଛି ନାଇଁ। ଆମେ ନିରବ ହେଇ ଆଦେ ଘରେ ଅଛୁ, କାଁ କର୍ମୁ? ପାଇଲେ ଖାଉଛୁ, ନାଇଁ କର ଗଲେ ଅଛୁ। ଗୁଟେ ନାଇଁ ଦେଖ ବାବା, ଦେଖ, 10 ବରଷ 12 ବରଷ ହେଲା ଲେଖା ବି ଅଛି କେନ୍ ଦେଖ, ଗୁଟେ ନାଇଁ। କାମ ପାଇଲେ ତ ଏଇଠି ଆମେ ଦେମୁ ଲେଖିବେ।
ସରକାରୀ ଯୋଜନାର ପରିକଳ୍ପନାରେ ଭୁଲ ନାହିଁ, ଯୋଜନା ବି ଅନେକ ଅଛି, କିନ୍ତୁ କାର୍ଯ୍ୟକାରିତାରେ ଆନ୍ତରିକତାର ଅଭାବ ଯୋଗୁଁ ଏଠି ହିତାଧିକାରୀଙ୍କଠାରୁ ଯୋଜନା ଦୂରେ ଯୋଜନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।